ଜଗତସିଂହପୁର ଜିଲ୍ଲା ମାଛଗାଁ କେନାଲରେ 25 ଫୁଟର ଘାଇ ହେବା ଦ୍ୱାରା ହଜାରରୁ ଉର୍ଦ୍ଧ୍ୱ ଲୋକ ଜଳବନ୍ଦୀରେ ତରିକୁନ୍ଦ ଗ୍ରାମବାସୀ। ଏଥିପାଇଁ ରାସ୍ତା ଅବରୋଧ କରାଯାଇଛି। ଜଳସେଚନ ବିଭାଗରୁ ଚାଷୀମାନଙ୍କ ନିମନ୍ତେ କଲଭର୍ଟ ନିର୍ମାଣ କରାଯାଇଥିଲେ ମଧ୍ୟ ତାହା ସମ୍ପୂର୍ଣ୍ଣ ରୂପେ ନିମ୍ନମାନର ହୋଇଥିଲା। ଲଗାତାର ବର୍ଷାର କାରଣ ପ୍ରଥମ ପାଣି କେନାଲରେ ଆସିବା ମାତ୍ରେ ତାହା ଦୁର୍ବଳ ବନ୍ଧର କାରଣରୁ କଲଭର୍ଟଠାରୁ ଆରମ୍ଭ କରି ଏକ ବିରାଟକାୟ ଘାଇ ସୃଷ୍ଟି କରିଛି, ଯେଉଁଥିରେ ହେକ୍ଟର ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଥିବା ବେଳେ ହଜାରରୁ ଉର୍ଦ୍ଧ୍ୱ ଲୋକ ପାଣିଘେରରେ ଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଆଜି ସ୍ଥାନୀୟ ଲୋକମାନେ ରାସ୍ତାରୋକ କରିଥିବାର ମଧ୍ୟ ଦେଖାଯାଇଛି। ଘଟଣାସ୍ଥଳରେ ଜଗତସିଂହପୁର ସଦର ଥାନାର ଭାରପ୍ରାପ୍ତ ଅଧିକାରୀ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରୁଥିବାର ଦେଖାଯାଇଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବନ୍ଧଗୁଡ଼ିକୁ ପ୍ରଶାସନ ଓ ଜଳସେଚନ ବିଭାଗ ପକ୍ଷରୁ ବାରମ୍ବାର ସମୀକ୍ଷା କରାଯାଇଥିଲେ ମଧ୍ୟ ଏହି ବନ୍ଧର ସୁଦୃଢ଼କୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।